ଲାଇନ ସହାୟତାରେ ଉଦ୍ଧାର ହେଲା 8 ମାସର ଶିଶୁପୁତ୍ର। ମା କୋଳକୁ ଫେରିଲା ଛୁଆ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବେତଡ଼ା ବରଣ୍ଡୁଆ ଗ୍ରାମର ସସ୍ମିତା ଦଳେଇ ନାମକ ଜଣେ ମହିଳା ସିମୁଳିଆ ଥାନା ଅଞ୍ଚଳର ବଙ୍ଗାଳପୁର ଅଧୀନସ୍ଥ ବଙ୍ଗାଳପୁର 2 ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ଥିବା ମାନସୀ ଜେନାଙ୍କ ଘରେ ରହି କାମ କରୁଥିଲେ। କୌଣସି କାରଣବଶତଃ ସସ୍ମିତା ଦଳେଇକୁ ସେମାନେ ତାଙ୍କ ଘରୁ ତଡ଼ି ଦେଇଥିଲେ ଏବଂ ସସ୍ମିତାଙ୍କ ଶିଶୁପୁତ୍ରକୁ ଜୋର ଜବରଦସ୍ତି ନେଇଯାଇଥିଲେ। ସସ୍ମିତା ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ସେମାନେ ତା ଛୁଆକୁ ତାଙ୍କୁ ଦେଇନଥିଲେ। ସସ୍ମିତା ଏ ସମ୍ପର୍କରେ ବାଲେଶ୍ୱର ଚାଇଲ୍ଡ ଲାଇନ୍ରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବାଲେଶ୍ୱର ଚାଇଲ୍ଡ ଲାଇନ୍ ଲିଡର ତପସ୍ୱିନୀ ରାଉତ ଏବଂ ପଞ୍ଚାନନ ତ୍ରିପାଠୀ ସେମାନଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପିଲାକୁ ଜୋର ଜବରଦସ୍ତ ରଖିଥିବା ମାନସୀ ଜେନାଙ୍କଠାରୁ ପ୍ରମାଣପତ୍ର ଯାଞ୍ଚ କରିଥିଲେ। କିନ୍ତୁ ପିଲାର କୌଣସି ପ୍ରମାଣପତ୍ର ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଦେଇ ନପାରିବାରୁ ସେମାନେ ସିମୁଳିଆ ପୋଲିସ ସହାୟତାରେ ପିଲାଟିକୁ ଉଦ୍ଧାର କରି ଆଜି ବାଲେଶ୍ୱର ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହସ୍ତାନ୍ତର କରିବା ସହ ଅଧିକ ତଦନ୍ତ ପରେ ପିଲାକୁ ତା ମା ନିକଟରେ ଛାଡ଼ିଦେବେ ବୋଲି କହିଛନ୍ତି।
ଆମ ପାଖକୁ ଇନଫର୍ମ ଆସିଥିଲା, ଗୋଟେ ଛୋଟ ପିଲା ଯିଏକି ବଙ୍ଗାଳପୁର ଆମର ହରିଗଡ଼ ଯେଉଁଟା ଅଛି, ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ସେ ଗୋଟେ ଛୋଟ ପିଲାକୁ ଜୋର ଜବରଦସ୍ତି ରଖିଥିଲେ। ତ ତାଙ୍କ ମା ଅଭିଯୋଗ କରିଥିଲେ ଆମ ପାଖରେ ଯେ ପିଲାକୁ ତାଙ୍କୁ ଦେଉନାହାନ୍ତି। ତାପରେ ଆମେ ଆସିକି ସିମୁଳା ଥାନାରେ ପହଞ୍ଚିଲୁ ଏବଂ ସିମୁଳା ଥାନା ପୋଲିସ ସହାୟତାରେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ପିଲାକୁ ଉଦ୍ଧାର କରିଥିଲୁ। ଏବଂ ପିଲା ଉଦ୍ଧାର କଲା ପରେ ଅଙ୍ଗନବାଡ଼ି ହେଲ୍ପରକୁ ପଚାରିଥିଲେ ପିଲାର ଡକୁମେଣ୍ଟ ବିଷୟରେ, ସେ କୌଣସି ଡକୁମେଣ୍ଟ ଦେଖାଇ ପାରିନଥିଲେ। ତାପରେ ଆମେ ବର୍ତ୍ତମାନ ପାଇଁ ସିମୁଳା ଥାନାରେ ଇନଫର୍ମେସନ୍ ଦେଇଛୁ ଏବଂ ପିଲାକୁ ନେଇକି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ।
ଆଜ୍ଞା, ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଜଣେ ଆମର ଯେ ବଙ୍ଗାଳପୁର ନଅବରୀ ଅଙ୍ଗନବାଡ଼ି ହେଲ୍ପର ଯିଏ ଅଛନ୍ତି ମାନସୀ ଜେନା, ସେ ଜଣେ ପିଲାକୁ ଆଣିକି ନିଜ ପାଖରେ ରଖିଛନ୍ତି, ଯିଏକି ସେ ପିଲା ତାଙ୍କର ନୁହଁ ବୋଲି। ଆମେ ଯାଇକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ପିଲାକୁ ଏଠି ରେସ୍କ୍ୟୁ କରିଥିଲୁ। ପିଲା ଡକୁମେଣ୍ଟ ବି ମାଗିଥିଲୁ, କିନ୍ତୁ ସେ ଆମକୁ କିଛି ସମୟ ଅପେକ୍ଷା ଭିତରେ ସେ ଡକୁମେଣ୍ଟ ଦେଇନଥିଲେ। ତ ଆମେ ସେଥିପାଇଁ ଅପେକ୍ଷା କରି ପଳେଇ ଆସିଥିଲୁ ଥାନାକୁ। ଆମେ ତାଙ୍କୁ କହିଲୁ କି ପିଲାର ଡକୁମେଣ୍ଟ ନେଇ ଥାନାକୁ ଆସି ପହଞ୍ଚିବା ପାଇଁ, କିନ୍ତୁ
ବାଲେଶ୍ୱର ସିମୁଳିଆରୁ ସାବରିଆଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।